ହ୍ୟୁମାନ ସାଗରଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କଲିକତାରୁ ଇଞ୍ଜେକ୍ସନ ଆସୁଛି, କଲିକତାରୁ ଔଷଧ ଆସୁଛି, ଯାହାର ମୂଲ୍ୟ ଅତି ବେଶୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସରକାର ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି କେମିତି ହ୍ୟୁମାନ ସାଗରଙ୍କୁ ସୁସ୍ଥ କରାଯିବ। ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ କଲିକତାରୁ ଇଞ୍ଜେକ୍ସନ ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସୂଚନା ଅଛି, କଲିକତାରୁ ଆସିଥିବା ଇଞ୍ଜେକ୍ସନ ଦେବା ପରେ ହ୍ୟୁମାନ ସାଗର 10% ଷ୍ଟେବୁଲ ହୋଇଥିଲେ। ଦର୍ଶକ ବନ୍ଧୁ, 100ରୁ 10 ଭାଗ ଟିକେ ସୁସ୍ଥ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏବେ ପୁଣି ଏହି ସମାନ ଅବସ୍ଥାରେ ଅଛନ୍ତି, ଡାକ୍ତରଖାନାର ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଆଉ ଠିକ୍ ସେତିକି ବେଳେ ଏବେ ଖବର ଆସୁଛି, କଲିକତାରୁ ଇଞ୍ଜେକ୍ସନ ଆସୁଛି, ଯେଉଁ ଇଞ୍ଜେକ୍ସନ ହ୍ୟୁମାନ ସାଗରଙ୍କୁ ଦିଆଯିବ।
ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି, ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହିନାହାନ୍ତି।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ବିଭିନ୍ନ ଅଙ୍ଗ ବର୍ତ୍ତମାନ କାମ କରୁନି। ବର୍ତ୍ତମାନ ସେ ଶାନ୍ତ ହୋଇଯାଇଛନ୍ତି, ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଏସବୁ ଭିତରେ ଯାହା ଖବର ଆସୁଛି, ଯାହା ଆଶ୍ୱସ୍ତିକର ଖବର, ଯାହା ସମସ୍ତଙ୍କୁ ଖୁସି ଦେବ ନିଶ୍ଚୟ, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଜାଣନ୍ତି, ଭଲ ପାଆନ୍ତି ଏବଂ ତାଙ୍କୁ ସୁସ୍ଥ କାମନା କରୁଛନ୍ତି ତାଙ୍କର, ସେମାନେ ଜାଣି ରଖିବା ଦରକାର ଯେ କଲିକତାରୁ ଇଞ୍ଜେକ୍ସନ ଆସୁଛି। ଆଉ ଏ ଇଞ୍ଜେକ୍ସନ ଦେବା ଫଳରେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଯିବ ବୋଲି ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି। ଏ ଇଞ୍ଜେକ୍ସନ ହ୍ୟୁମାନ ସାଗରଙ୍କ ପାଇଁ ନିହାତି ଦରକାର। ଏ ଇଞ୍ଜେକ୍ସନ ନେଇସାରିବା ପରେ ହ୍ୟୁମାନ ସାଗର ସୁସ୍ଥ ହେବେ ବୋଲି ପୂର୍ବାନୁମାନ କରାଯାଉଛି, ଯାହା ଡାକ୍ତରମାନେ ପୂର୍ବାନୁମାନ କରୁଛନ୍ତି। ଏବେ ଭୁବନେଶ୍ୱର ଏମ୍ସରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ହ୍ୟୁମାନ ସାଗରଙ୍କ ପାଇଁ କଲିକତାରୁ ଇଞ୍ଜେକ୍ସନ ଆସୁଛି, ଔଷଧ ଆସିବାକୁ ଯାଉଛି, ଯାହା ପୂର୍ବରୁ ଦିଆଯାଇଥିଲା। ହ୍ୟୁମାନ ସାଗର ଟିକେ ସୁସ୍ଥ ହୋଇଥିଲେ। ଏବେ ପୁଣି ଥରେ ସେ ଔଷଧ କଲିକତାରୁ ଆସୁଛି ବୋଲି ଶୁଣିବାକୁ ମିଳୁଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଭୁବନେଶ୍ୱର ଏମ୍ସରୁ ଆସୁଛି, ହ୍ୟୁମାନ ସାଗରଙ୍କୁ ନେଇ ଆସୁଛି ଆଶ୍ୱସ୍ତିକର ଖବର, ଭଲ ଖବର। ହ୍ୟୁମାନ ସାଗରଙ୍କ ପାଇଁ କଲିକତାରୁ ଔଷଧ ଆସୁଛି, ଇଞ୍ଜେକ୍ସନ ଆସୁଛି, ଯେ ଇଞ୍ଜେକ୍ସନ ଫଳରେ ହ୍ୟୁମାନ ସାଗର ସୁସ୍ଥ ହେବେ ବୋଲି ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ଗୋଟେ ଆଶା ସଞ୍ଚାର ହେଉଛି। ଆଉ ଏହାପରେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର କିଭଳି ଭାବରେ ସୁସ୍ଥ ହୋଇଯାଆନ୍ତୁ। Bureau report, Odisha Bhaskar.